ଯେଉଁମାନେ ସାଧୁସନ୍ଥ ଲୋକ, ଯେଉଁମାନେ ଜ୍ଞାନୀ ଲୋକ, ସେମାନଙ୍କୁ ଯେତେ ରାଗିଲେ ମଧ୍ୟ ସେମାନେ ରାଗନ୍ତିନି। ହେଁ, କ୍ରୋଧ କେଉଁମାନେ କରନ୍ତି ଆଜ୍ଞା? ନା ଛୋଟ ଛୁଆମାନେ, ଅବୁଝା ମୂର୍ଖ, ଏମାନେ ରାଗନ୍ତି ବା କ୍ରୋଧ କରନ୍ତି। କିନ୍ତୁ ଜ୍ଞାନୀ ଲୋକ ଯିଏ ଆଜ୍ଞା, ମନେ ରଖିଥିବେ, ସିଏ ଜମା ରାଗିବନି, ସିଏ ହସି ହସି ସବୁ ସହିଯିବ। ଆଉ ଥିରି ଥିରି ଯେଉଁ କାମଟି କରିଦେବ, ସେ କାମଟିରେ ତା କାମଟି ହେଇଯାଉଥିବ, ସେ ମୋଟେ ରାଗିବନି। ରାଗିଲେ ଆଜ୍ଞା ସବୁ ଅଡ଼ୁଆ। କ୍ରୋଧ ଯେ ଜିଣେ ସାଣ ଦିଆ କାତିକି, ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତିକି। ନାଇଁ କି ଆଜ୍ଞା? ପଦ୍ମପୁରାଣରେ ବ୍ୟାସ ଲେଖିଛନ୍ତି ଗୋଟିଏ ଶ୍ଲୋକ, କଣ? ସମାକର୍ଣ୍ଣୋତ୍ମନୋ ନିନ୍ଦା ଯସ୍ତାପ ହୃଦି ଜାୟତେ ସା କ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭିଘାତକ। ନିଜ କାନରେ ନିଜର ଆତ୍ମନିନ୍ଦା ଶୁଣିଲେ ହୃଦୟରେ ଯେଉଁ ଅଗ୍ନିଜାତ ହେଇଥାଏ ତା ନାମ କ୍ରୋଧ। ଏ ଅଗ୍ନିକୁ ଲିଭେଇ ଦିଅନ୍ତୁ ଆଜ୍ଞା, ଏ ନିଆଁକୁ ଲିଭେଇ ଦିଅନ୍ତୁ, କ୍ରୋଧ ହବାକୁ ଦିଅନ୍ତୁନି। ଗୋଟିଏ ଲୋକ ଭାବିଲା, ଏ ଶଙ୍କରାଚାର୍ଯ୍ୟ ତ ମୋଟେ ରାଗନ୍ତିନି, ଦେଖିବା ଦେଖିବା କେମିତି ରାଗିବେନି। କଲା କ'ଣ, କିଛି ମଦ ଆଉ କିଛି ମାଂସ, ଯୋଉଟା ସାଧୁଙ୍କର ଘୋର ବିରୋଧ, ଛୁଇଁବା ତ ଦୂର କଥା, ଅନେଇବେ ନାହିଁ ମଧ୍ୟ ସାଧୁ ସନ୍ଥମାନେ। ଗୋଟେ ବୋତଲରେ କିଛି ମଦ, ଗୋଟେ ପାତ୍ରରେ କିଛି ମାଂସ। ମଦ ମାଂସ ନେଇ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଗଲା। ଆଜ୍ଞା, ସଂସାରରେ ଆପଣ କ'ଣ ପାଇବେ ନ ପାଇବେ ସିଏ ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କିଛି ପାଆନ୍ତୁ ନ ପାଆନ୍ତୁ, ଆପଣ ଯୋଉଠିକି ଯିବେ ମଦ ମାଂସ ଏ ଦୁଇଟା ଯୋଉଠିକୁ ଯିବେ ଆପଣ ପାଇବେ। କାହିଁକି ଶରୀରକୁ ନଷ୍ଟ କରୁଛନ୍ତି, କାୟାକୁ ଅପବିତ୍ର କାହିଁକି କରୁଛନ୍ତି? ମଦ ପିଇବେ ଯେ କୋଉ ମଦ, ମାଂସ ଖାଇବେ ଯେ କୋଉ ମାଂସ। ଅସଲ ମଦ ଅସଲ ମାଂସ ଖାଇଲେ ଆମ ଶରୀରରୁ ପାପ ଗୁଡ଼ାକ ଦୂରେଇ ଯାଆନ୍ତା ଆଜ୍ଞା। ହଁ, ଭକ୍ତି ମଦ ପିଇ ଦିଅନ୍ତୁ ନା ଆଜ୍ଞା, ନାମ ରୂପକ ମଦ ପାନ କରନ୍ତୁ ନା। ମାଂସ କୋଉ ମାଂସ? ମାଂସ ମା ଶବ୍ଦାବ୍ଦ ସନାଜ୍ଞ ରସନାଙ୍ଗ ଭୁବନଂ ଧୀପଃ। ମା ଅର୍ଥାତ ହେଲା ଜିଭ। ଦେଖନ୍ତୁ, ମାଂସ କାହା କୁହନ୍ତି? ମା ଅର୍ଥ ଜିଭ। ଯଦି ଆପଣ ଜିଭକୁ ସଂଯତ କରିଦେଲେ, ସିଏ ହେଲା ଠିକ ମାଂସ ସାଧକ, ଶୟବ ମାଂସ ସାଧକ। ଜିଭ କହୁଛି ଭଲ ଜିନିଷ ଖାଇବ, କିନ୍ତୁ ଭଲ ଜିନିଷ ବୋଲି ଜିଭ ଯୋଉଟାକୁ ବାଛୁଛି, ସେଇ ଜିନିଷଟା ଯଦି ଜିଭ ମାଧ୍ୟମରେ ଆମ ପେଟକୁ ଯାଏ, ଆମ ଦେହରେ ରୋଗ ସୃଷ୍ଟି କରିବ। କିନ୍ତୁ ଜିଭ ଏକଥା ଚାହୁଁନି, ଜିଭ ଚାହୁଁଛି ମୋତେ ଭଲ ଜିନିଷ ଦେ। ଏଇ ଜିଭଟା ଆଜ୍ଞା ତଣ୍ଟି ପାଖରୁ ତଳକୁ ଗଲା ପରେ ଆଉ କିଛି ଥାଏ କି କହୁନାହାନ୍ତି? କେବଳ ଏ ଚାରି ଆଙ୍ଗୁଳି ଜିଭ, କେତେ ତାକତ ଏ ଜିଭର ଚିନ୍ତା କରୁଛନ୍ତି। ଏ ଜିଭ ସବୁବେଳେ ଖୋଜୁଛି, ଏ ଜିଭ ଖୋଜିବା ଦ୍ୱାରା ଆମେ ଖାଲି ଖାଇଚାଲିଛନ୍ତି। ତ ଏ ଲୋକଟି ଚିନ୍ତା କଲା, ମୁଁ କେମିତି କ'ଣ କରିବି, ଦେଖିବା ଇଏ ତ ରାଗୁନାହାନ୍ତି ବୋଲି ସମସ୍ତେ କହୁଛନ୍ତି, ଦେଖିବା କ'ଣ କଲା ନା, ଗୋଟେ ବୋତଲରେ କିଛି ମଦ୍ୟ ଆଉ ଗୋଟିଏ ପାତ୍ରରେ କିଛି ମାଂସ, ଆକୁ ନେଇ ଯାଇକି ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା। ନେଇକି ଥୋଇଦେଲା, ପାଦ ତଳେ ପଡ଼ି କହିଲା, ଗୁରୁଦେବ, ମୁଁ କିଛି ଆପଣଙ୍କ ପାଇଁ ଆଣିଛି, ଆପଣ ଗ୍ରହଣ କରିବେ ଆଉ ଭୋଜନ କରିବେ। କ'ଣ ଆଜ୍ଞା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଡ଼େ ଜ୍ଞାନୀ, ଏଡ଼େ ଗୁଣୀ ମହାପୁରୁଷ, ଶିବଙ୍କର ଅବତାର, ରୁଦ୍ରାବତାର, ଭକ୍ତକୁ ତ ଫେରେଇ ପାରିବେନି ନା, କହିପାରିବେନି ତ ମୁଁ ତମ ଜିନିଷ ଗ୍ରହଣ କରିବିନି ବୋଲି। ଗ୍ରହଣ କରିବେ ନା, ନିଶ୍ଚିତ ଗ୍ରହଣ କରିବେ। ଗ୍ରହଣ କରିବେ ମାନେ ମଦ୍ୟପାନ କରିବେ, ମାଂସ ଭକ୍ଷଣ କରିବେ। ସତରେ କରିବେ?